କୋଲ୍ଡ ଷ୍ଟୋରେଜ ଆସୋସିଏସନର ପ୍ରେସିଡେଣ୍ଟ ଜନାର୍ଦ୍ଦନ ସାହୁ।
କ'ଣ କହିବେ, ଆଜି ଯେଉଁ ପ୍ରେସମିଟ୍ ଡାକିଛନ୍ତି, କ'ଣ କହିବେ, କ'ଣ ରହିଛି ଅଭିଯୋଗ ଆପଣଙ୍କର?
ଅଭିଯୋଗ କହିଲେ କିଛି ହେବନି। ଆମେ ତ ଗତ ମାନେ ଏଇ ଯେଉଁ କୋଲ୍ଡ ଷ୍ଟୋରେଜକୁ କେମିତି ରିଭାଇଭ୍ କରାଯିବ, ଆମେ ସରକାର ପାଖରେ ସଦାବେଳେ ଆମର ଯେଉଁ ଦାବି ଉପସ୍ଥାପନା କରି ଆସୁଛୁ। ଏଇ ଯେଉଁ ଶୀତଳ ଭଣ୍ଡାର ସମସ୍ୟା ନେଇକି ସରକାର ମଧ୍ୟ ତତ୍ପରତା ଦେଖାଉଛନ୍ତି, କିନ୍ତୁ କାର୍ଯ୍ୟ ପ୍ରାକ୍ଟିକାଲ ଯଦି ଗ୍ରାଉଣ୍ଡ ଲେଭେଲ ଆମେ ଦେଖିବା, ତାହେଲେ ଫିଲ୍ଡରେ କିଛି ଇମ୍ପ୍ଲିମେଣ୍ଟ ହେଉନାହିଁ। ତେବେ ବିଶେଷ କରି ଆମର ରାଜ୍ୟରେ ଯେଉଁ ଉତ୍ପାଦନ କମିଯାଇଥିବା ସକାଶେ କୋଲ୍ଡ ଷ୍ଟୋରେଜ ଗୁଡ଼ା ଫାଙ୍କା ଚାଲୁଛି, ଯାହାଫଳରେ କି କୋଲ୍ଡ ଷ୍ଟୋରେଜ ଗୁଡ଼ାକ କ୍ୟାପାସିଟି ୟୁଟିଲାଇଜେସନ୍ ନହେଲେ ସବୁ ଯାକ କୋଲ୍ଡ ଷ୍ଟୋରେଜ ଲୋକସାନରେ ଚାଲିବ। ତେଣୁ ସବୁ କୋଲ୍ଡ ଷ୍ଟୋରେଜ ମାଲିକ ପ୍ରାୟ 5-6 କୋଟି ଟଙ୍କା ଋଣ ନେଇକି, ୱାର୍କିଂ କ୍ୟାପିଟାଲ 3-4 କୋଟି ଟଙ୍କା ଋଣ ନେଇକି ବର୍ତ୍ତମାନ ୱାର୍କିଂ କ୍ୟାପିଟାଲ ଶୂନ୍ୟ ହେଇଯାଇଛି ଏବଂ ସବୁ ବ୍ୟାଙ୍କରେ ଆକାଉଣ୍ଟ ପୁରା NPA ହେଇଯାଇଛି। ଆମର କହିବା କଥା ଯେ କୋଲ୍ଡ ଷ୍ଟୋରେଜ ଗୁଡ଼ିକ ରିଭାଇଭ୍ କରାଯାଉ, ତାଙ୍କୁ ଯେଉଁ ଦରକାର ଯେତିକି ୱାର୍କିଂ କ୍ୟାପିଟାଲ ତାଙ୍କୁ ସେତିକି ସୁବିଧା ଦିଆଯାଉ ଆଉ ରାଜ୍ୟରେ ଉତ୍ପାଦନଟି ବଢ଼େଇଲେ କୋଲ୍ଡ ଷ୍ଟୋରେଜ ଗୁଡ଼ିକ ଆପେ ଆପେ ସବୁ ଚାଲିବ। ଏହା ବାଦେ ସରକାର ଯେଉଁ ଇଲେକ୍ଟ୍ରିସିଟିଟାକୁ ଯେଉଁ ଟ୍ୟାରିଫ୍ ନେଉଛନ୍ତି, ସେଟାକୁ କୃଷି କ୍ଷେତ୍ରରେ ଯେଉଁ AAA category, allied agricultural activities ହିସାବରେ ତାକୁ ଚାର୍ଜ କଲେ ସେଇଟା ଟଙ୍କେ 60 ପଇସା ଲେଖେ ବା ଯେତିକି କୃଷି ଋଣ ଲାଗୁଛି ସେଇ ହିସାବରେ ଲାଗିଲେ ତାହେଲେ କୋଲ୍ଡ ଷ୍ଟୋରେଜ ଗୁଡ଼ିକ ଗୋଟେ ପଟେ ବଞ୍ଚିପାରିବେ। ଏହା ବାଦେ ସରକାର ଯଦି ସବୁ କୋଲ୍ଡ ଷ୍ଟୋରେଜକୁ ଗୋଟେ ପର୍ଟିକୁଲାର ସେ ଗୋଟେ ପରିମାଣ ଦିଅନ୍ତେ ଯେ ଆପଣ ଏଇଟା ଯେମିତି ଆପଣଙ୍କର ରାଇସ୍ ମିଲ୍ ହେରିକାକୁ ସରକାରଙ୍କର ଆର୍ଥିକ ସହାୟତା ରହିଛି, ସେମିତି ଶୀତଳ ଭଣ୍ଡାରକୁ ମଧ୍ୟ ୱାର୍କିଂ କ୍ୟାପିଟାଲ ସହଯୋଗ ଯଦି ସରକାର ଯଦି କରନ୍ତି, ତାହେଲେ ସେଇ ପଇସାଟାରେ କୋଲ୍ଡ ଷ୍ଟୋରେଜ ମାନେ ନିଜର ଏରିଆରେ ପ୍ରଡକ୍ସନ୍ ପ୍ଲସ୍ ତାକୁ ମଧ୍ୟ ଟର୍ନ ଓଭର କରିକି ଏରିଆରେ ତାଙ୍କର କ୍ୟାପାସିଟି ୟୁଟିଲାଇଜେସନ୍ ମଧ୍ୟ କରିପାରିବେ ଆଉ ମଧ୍ୟ ସୁଚାରୁ ରୂପରେ ଚାଲୁ ହୋଇପାରିବ। ତାପରେ ରହିଲା ଯେଉଁ ଆମର ଯେଉଁ ଗୋଟେ ହଲିଷ୍ଟିକ୍ ଆପ୍ରୋଚ୍ ଦରକାର, ଯେଉଁଥିରେ କି ଫାର୍ମର ମାନେ ଆମର ଯେଉଁ ଲୋକାଲ ଏରିଆରେ ପ୍ରଡକ୍ସନ୍ ବଢ଼େଇବାଠୁ ନେଇକି ତାକୁ ବଜାରକରଣ କରିବା ପାଇଁ ଯଦି ଶୀତଳ ଭଣ୍ଡାର ମାନଙ୍କୁ ଯଦି କେନ୍ଦ୍ର କରିକି ଯଦି ପ୍ରଡକ୍ସନ୍ ବଢ଼ାଇବା ପାଇଁ ଯଦି ଯୋଜନା କରାଯାଏ, ତାହେଲେ ସେଇଟା ପ୍ରକୃତ ଭଲ ହୋଇପାରିବ। ଏଇଟା କୁହନ୍ତି ହଲିଷ୍ଟିକ୍ ଆପ୍ରୋଚ୍ ଯଦି ଦେଖାଯାଏ, ମାନେ ଯେଉଁଥିରେ କି କୃଷି ଉତ୍ପାଦନ କରିବ, ତାକୁ କୋଲ୍ଡ ଷ୍ଟୋରେଜକୁ ଆସିବ ଆଉ ତାପରେ ସେଟା ମାର୍କେଟକୁ ଯିବ। ସେଇ ଷ୍ଟ୍ରାଟେଜି ଓଡ଼ିଶାରେ ଲାଗୁ ହୋଇପାରିନି। ସେଇ ଯେଉଁ ଗ୍ୟାପ୍ଟାକୁ କମ୍ ମାନେ ବୁଝିବା ପାଇଁ, ମାନେ ତାକୁ କ୍ଲୋଜ୍ କରିବା ପାଇଁ ଆମେ ସରକାରକୁ ବାରମ୍ବାର କହି ଆସୁଛୁ ଯେ ଆପଣ ଯଦି କୋଲ୍ଡ ଷ୍ଟୋରେଜକୁ କେନ୍ଦ୍ର କରିକି କୋଲ୍ଡ ଷ୍ଟୋରେଜ ସେଣ୍ଟ୍ରିକ୍ ଯଦି କୌଣସି ଆପଣ ସ୍କିମ୍ କରନ୍ତି, ତାହେଲେ ସେଟା ସକ୍ସେସଫୁଲ୍ ହେଇପାରିବ। ଏଇଥିରେ ଚାଷୀ, ଫାର୍ମର, FPO, କୃଷକ ଉତ୍ପାଦକ ସଂଗଠନ, cold storage, food processing units, traders, exporters, consumers ସମସ୍ତଙ୍କର ଏଇଟା ୱିନ୍ ୱିନ୍ ସିଚୁଏସନ୍ ହେଇପାରିବ। ଏବେ ୟା ବାଦ ଆମେ ଯଦି କହିବା, ଏକ୍ସାଇଜ୍ ଡ୍ୟୁଟି ଗୋଟେ ଲାଗୁଛି ଆମର ଯେଉଁ ମହୁଆ ମହୁଲ ଫୁଲ ଉପରେ, ଯେଉଁଟାକି ପାଖାପାଖି ଅନ୍ୟ ଷ୍ଟେଟ୍ ମାନଙ୍କରେ ଲାଗୁ ହେଉନି, କିନ୍ତୁ ଓଡ଼ିଶାରେ ସେଇଟା ଏକ୍ସଟ୍ରା ଲାଗୁଛି, ଯେଉଁଥିରେ କି ଆମର ଯେଉଁ ଓଡ଼ିଶାରେ ପ୍ରାୟ 30-40% cold storage ଗୁଡ଼ାକ ସେମାନେ ମହୁଲ ଉପରେ ଡିପେଣ୍ଡାଣ୍ଟ।